200 ୟୁନିଟ୍ ତକ୍ ଟଙ୍କେ 10 ପଇସା, 201ରୁ 400 ୟୁନିଟ୍ ତକ୍ ଟଙ୍କେ 70 ପଇସା। ସୋର କରୁନ୍, 0ରୁ 100 ତକ୍ ଟଙ୍କାଟେ, 101ରୁ 200 ତକ୍ ଟଙ୍କେ 10 ପଇସା, 201ରୁ 400 ୟୁନିଟ୍ ତକ୍ ଟଙ୍କେ 70 ପଇସା, 401ରୁ 600 ୟୁନିଟ୍ ତକ୍ 2 ଟଙ୍କା, 601ରୁ ଆପଣ ଯେତିକି ଜାଣିପାରିବେ 2 ଟଙ୍କା 45 ପଇସାରୁ ଅଧିକା ନୁହେଁ। ଠିକ। ଓଡ଼ିଶାର ସ୍ଲାବ ବାବଦରେ ଶୁଣୁନ୍, ଓଡ଼ିଶାର ସ୍ଲାବ ହଉଛେ 0ରୁ 50 ୟୁନିଟ୍ ତକ୍ 3 ଟଙ୍କା, 51ରୁ 200 ୟୁନିଟ୍ ତକ୍ 4 ଟଙ୍କା 80 ପଇସା, ଆଉ 201ରୁ 400 ୟୁନିଟ୍ ତକ୍ 5 ଟଙ୍କା 80 ପଇସା। ତାର ଅର୍ଥ ଆମେ ଯେନ୍ ବିଜୁଳି ଛାଡ଼ କର 300 ୟୁନିଟ୍ ବୋଲଛୁ, ଯଦି ଛତିଶଗଡ଼ 300 ୟୁନିଟ୍ ହେଲା ବୋଲେ ଟଙ୍କେ 10 ପଇସା ଲେଖା ପଡ଼ବା ସେନୁ। କିନ୍ତୁ ଆମର ଇନୁ ଆମେ 300 ୟୁନିଟ୍ ଛାଡ଼ କରା ବୋଲଛୁ, ମାନେ 300 ୟୁନିଟ୍ 5 ଟଙ୍କା 80 ପଇସା ଲେଖା ପଡ଼ୁଛେ। 200 ପ୍ଲସ୍ ହେଇବା କି ନି? 200ରୁ 400 ତକ୍ 5 ଟଙ୍କା 80 ପଇସା। ଇ କଥାଟା ଆମେ ଯେନ୍ମାନଙ୍କୁ ଭୋଟ ଦଉଛୁ ସେମାନେ ଜାଣିଛନ୍ କି ନାଇଁ ଜାନି? ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବରଗଡ଼କେ ପ୍ରଶ୍ନ କରାହେଲା ଗଲା ବର୍ଷ, ଏ ଛତିଶଗଡ଼ରେ ଯେନୁ କୋଇଲାରେ ଲାଇନ୍ ବାହାରୁଛି ସେନୁ କେନ୍ତା ଆଜ୍ଞା ଏତ୍କି ଶସ୍ତା ଇଲେକ୍ଟ୍ରିକ୍, ଆଉ ଆମର ଇନୁ ପାନି ଲାଇନ୍ ବାହାରୁଛି ଏତ୍କି କେନ୍ତା ମହଙ୍ଗା? ବରଗଡ଼ ଜିଲ୍ଲାର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହିଲେ ଯେ ଆଜ୍ଞା ଆମେ ଟାଟା ପାୱାର ବାଲା କ'ଣ କରିବୁ, ଆମେ ତ କିଣିଛୁ OHPC ନୁ। ତ OHPC କିଏ? ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍। ସେ କିଣିଛେ ଓଡ଼ିଶା ସରକାର ହୀରାକୁଦ ଡ୍ୟାମ୍। ଆପଣ ସୋର କରୁନ୍, ହୀରାକୁଦ ଡ୍ୟାମ୍ର ଯେ ମେନ୍ ଡ୍ୟାମ୍ ଅଛେ ହେନୁ ବଲ୍ ନାଇଁ ଚଲବାର। ଯେତେବେଳେ ବଲ୍ ଚଲୁଥିଲା ଟାଟା ପାୱାର କହିଲା ଯେ ତୁଇ ବିଲ୍ ଦେ ନା ତ ତୋର ଲାଇନ୍ କାଟମି। ଦେଖୁନ୍, ହୀରାକୁଦ ଡ୍ୟାମ୍ର ଲାଇନ୍ ଟାଟା ପାୱାର କାଟୁଛେ। ଓଡ଼ିଶା ସରକାର କେତେ ନିକମ୍ମା କିନ୍ତୁ ଅନୁମାନ କରୁନ୍। ଆଉ ଉଦିଆ ସେଠକେ କିଏ ପଚରୁଛି? ଯେନ୍ ହୀରାକୁଦ ଡ୍ୟାମ୍ର ଲାଇନ୍ ବାହାରୁଛି ସେ ଲାଇନ୍ କଟା ହଉଛେ, ଓଡ଼ିଶା ସରକାର ଚୁପ୍ ଅଛି। ତ ଏଇଟା ହଉଛି ଓଡ଼ିଶା ସରକାରର ସ୍ଥିତି। ତ ଆମକୁ ମାନଙ୍କୁ ଓଡ଼ିଶା ସରକାରକେ ପଞ୍ଜାବର ଚାଷୀମାନଙ୍କର ବାଗି ବଙ୍ଗୋପସାଗରକେ ଫିକବାରକେ ପଡ଼ବା, ଏ ସଂକଳ୍ପ ନଉନ୍। ଛତିଶଗଡ଼ରେ ଆଜି ବିଭିନ୍ନ ଦଳ ମାନେ ଘୋଷଣା କଲେନ ଯେ ଛତିଶଗଡ଼ର ଯେନ୍ମାନେ ସରକାରରେ ଅଛନ୍, ଯେନ୍ ସରକାରରେ ଥିଲେ ବି ଲୁନଛାଡ଼ କରିଛନ୍, ଇଲେକ୍ଟ୍ରିକ୍ ଘରଟା ଫ୍ରି କରିଛନ୍, ଖେତର ଲାଇନ୍ ଫ୍ରି କରିଛନ୍, ବୋନସ୍ 1000 ଟଙ୍କା ଦଉଛନ୍। କିନ୍ତୁ ଓଡ଼ିଶାର ନବୀନ ପଟ୍ଟନାୟକ ଯେ କି ଗୁହୁ ଖାଇସନ୍, ସୋହେଲାରେ 100 ଟଙ୍କା ବି ଦେଲେ, ଟଙ୍କାଟେ ନ ଦେଲେ। ରଥ ବୁଲେଇକିରି ଆମକୁ ଭ୍ରମ କରିଛନ୍ ମହାପ୍ରଭୁ ବୁଲେଇକିରି। ତ ଆପଣମାନେ ସତର୍କ ରହୁନ୍ ଏବଂ ପ୍ରଶ୍ନ କରୁନ୍। ପ୍ରତି ଗାଁରେ ଗୋଟେ ଗୋଟେ ବ୍ୟାନର ରହୁ, ତୁମେ 1000 ଟଙ୍କା ବୋନସ୍ ଦେବ କେ, ତୁମେ ସ୍ୱାମୀନାଥନ ରିପୋର୍ଟକେ ଲାଗୁ କରବ କେ, ତୁମେ ଘର ଲାଇନ୍ ଫ୍ରି କରବ କେ, 300 ୟୁନିଟ୍ ଖେତରଟା ଫ୍ରି କରବ କେ? ଯଦି ଏଇଟା କରବ ଆମେ ଭୋଟ ଦେମୁ, ଝୁଲା ମୁନା ନେଇକିରି ଭୋଟ ନା ଦମୁ ଆମେ। ଇ କଥା ପଚରାବାକେ ପଡ଼ବା। ବିଲ୍ କିଏ ନ ଦିଅ ଖେତରଟା, ଯଦି ଲାଇନ୍ କାଟବା ଅଫିସ ତାଲା ଦେମା। ଟର୍ମିନାଲ ଲାଇନ୍ କାଟିଥିଲେ ସକାଳୁ ତାଲା ଦେଲୁ ବେଲବୁଡ଼ା ତକ, ନେ ଶୁଣିଲେ ରାସର୍ତା ବସଲୁ ଅଫିସ ସାମ୍ନାରେ। ଆରେକ ଦିନ ବେଲ ବୁଡ଼ିଲା କି ଅନ୍ଧାର ଲାଗି ଲାଇନ୍ ଦେଲେ, 24 ଘଣ୍ଟା ରାନ୍ଧି ବାଢ଼ି ଖାଇକିରି 24 ଘଣ୍ଟା ପରେ ଲାଇନ୍ ଦେଲେ ବିନା ପଇସାରେ। ସୋହେଲାରେ ତପବନ୍ତ ହେଇଛନ୍, ପେନମୁଡ଼ା ଲାଇନ୍ କାଟିଲେ ଗଲା ଇହାଦେ ମାସେ ହଉଛି, ମାସେ ନାହିଁ, 6 ତାରିଖ ଲାଇନ୍ କାଟିଲେ। ଆମେ ବସଲୁ ସେନୁ ତାଲା ଦେଲୁ, ସେଟା ବି 24 ଘଣ୍ଟା ପରେ ପୋଲିସ ଆଇଲେ, SDO ଆଇଲା, ଲାଇନ୍ ଜୁଡ଼ିଲା, ତାଲା ଖୋଲିଲୁ, ଟଙ୍କା ଟେ ନେଇ। ଆମେ କହୁଛୁ ଅନ୍ୟ ରାଜ୍ୟ ଯେନ୍ତା ଖେତର ଲାଇନ୍ ପୁରା ଫ୍ରି ପାଉଛନ୍, ଆମର ଯେନ୍ ସୁନା ଗାଁର ଭାଇମାନେ ଅଛନ୍, ଚଉଦର ଭାଇମାନେ ଅଛନ୍, କନ୍ତଲର ଭାଇମାନେ ଅଛନ୍, ଡଡ଼ଗାପାଲି ଭାଇମାନେ ଅଛନ୍, ଲିଫ୍ଟରେ ପାଣି ନଉଛନ୍। କେନାଲ ଅଞ୍ଚଳର ଲୋକ ଯେନ୍ତା ଫ୍ରିରେ ପାଣି ବୋଲୁଛନ୍ 200-300 ଟଙ୍କାରେ, ଆମେ ବି ଫ୍ରି ଲାଇନ୍ ପାଣି ବୋଲାମୁ। ନମ୍ବର 2, ଅନ୍ୟ ରାଜ୍ୟ ଯେନ୍ତା 300 ୟୁନିଟ୍ ବିଜୁଳି ଫ୍ରି ହଉଛେ, ଆମକୁ ବି 300 ୟୁନିଟ୍ ବିଜୁଳି ଜବରଦସ୍ତ ଘିଚି ଟାନିକିରି ଆମକୁ ଫ୍ରି ଆନବାରକେ ପଡ଼ବା। ଇନ୍ତା ସଂକଳ୍ପ ଆପଣ ନଉନ୍। ଆଉ ଶେଷରେ ଆଜି ବି ଦାବି କରୁଛେ ଯେ ଦେବହାଲର ଯେ ଲାଇନ୍ କଟା ହେଇଛି ଉଦ୍ୟା ସେଠର ଆଉ ସୁନାର ଯେ ଲାଇନ୍ କଟା ହେଇଛେ, ତହସିଲଦାରଙ୍କ ଜରିଆରେ ଏସଡିଏମକୁ ବି କହୁଛି, ଆଜି 24 ଘଣ୍ଟା ଭିତରେ ଲାଇନ୍ ଯୋଡ଼ୁନ୍। ଯଦି ଲାଇନ୍ ନା ଜୁଡ଼ବେ, ଏସଡିଓ ଅଫିସ ତାଲା ଦିଆହେବା। ଯେତେ ଦିନ ତକ ଲାଇନ୍ ନା ଜୁଡ଼ାବା, ଆପଣ ଖବର ରଖୁନ୍, ଭଟଲି ସୋହେଲା ଅଯଥା ହିନିସ୍ତା ହେବାର ଲାଗି ଆପଣ ମାନେ ହିନିସ୍ତା ନ ହଉନ୍। ଆପଣ ଯଦି ହିନିସ୍ତା ହେବାରେ ବଞ୍ଚୁଛନ୍, ତାହେଲେ ଲାଇନ୍ ଜୁଡ଼ୁନ୍। ଆଉ ଯଦି ହିନିସ୍ତା ହେବାର ଲାଗି ବଞ୍ଚି ଦେବେ ଚାହୁଁଛନ୍, ହିନିସ୍ତା ନାଇଁ ହେବାର ଲାଗି ଚାହୁଁଛନ୍ ବୋଲେ ଆପଣ ତୁନ ପରୁନ୍। ଇଟା ଆପଣଙ୍କ ଲାଗି, ଆମର ଲାଗି ଗୋଟେ ଚ୍ୟାଲେଞ୍ଜ। ଆପଣ 24 ଘଣ୍ଟା ଭିତରେ ଯେନ୍ ଲାଇନ୍ ମାନେ କୋଟା ଯେ ଲାଇନ୍ ଯୋଡ଼ୁନ୍ ଏବଂ ଯେ ଲାଇନ୍ ବିଲ୍ ଦେଇ ବି ନାଇଁ ପାରବା ବି ଆପଣ ବାଧ୍ୟ କରି ପାରୁନ୍। ଗଣତନ୍ତ୍ର ଶାସନେ ଆମର ହକ୍ ହେ, ଆମର ଅଧିକାର ହେ। ଲାଇନ୍ ବିଲ୍ ନାଇଁ ଦେଲେ ବି ଲାଇନ୍ ଡିସକନେକ୍ଟ ଘରେ କରି ପାରୁ, ଖେତ ଲାଇନ୍ କରି ପାରୁ। ଇଟା ଚେତାବନୀ ଦେଇକି ମୋର ବକ୍ତବ୍ୟ ଶେଷ କରୁଛେ। ଆଉ ଆପଣମାନେ।